ମୋଦି ଦେଲେ ମୋହନଙ୍କୁ ମାର୍କ। ରାଜ୍ୟରେ ଯେତେବେଳେ 25 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରିଛି, ନବୀନ ପଟ୍ଟନାୟକଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏହି ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଥାଇ ପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଯେଉଁ ସ୍ଥାନରେ ସିଏମ୍ ଚେହେରାକୁ ନେଇକରି ଅନେକ ସମୟରେ ଆଲୋଚନା ହୁଏ କିମ୍ବା କୌଣସି ପ୍ରକାରରେ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ଦେଶ ରାଜନୀତିରେ ସବୁବେଳେ ଆଲୋଚନା ହୋଇଥିବାରୁ ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହନ୍ତି। ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ସହିତ କର୍ମଠ ଯୋଡ଼ିଦେବା ଆହୁରି ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବ। ଏହି ଷ୍ଟ୍ରାଟେଜି ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିପାରନ୍ତି ବୋଲି କୁହାଯାଉଛି। ଓଡ଼ିଶାର ଟିଟ୍ ଏବଂ ବିଟ୍ ଖବର ପ୍ରଧାନମନ୍ତ୍ରୀ ରଖୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ରାଜ୍ୟରେ ଅଧିକ ଆବଶ୍ୟକତା ରହିଛି ଏବଂ ମୋଦିଙ୍କ ମୁହଁରୁ ମୋହନଙ୍କର ମାର୍କ ଏବଂ ଚର୍ଚ୍ଚା ଶୁଣିଲେ ଲୋକଙ୍କର ମଧ୍ୟରେ ତାଙ୍କୁ ନେଇକରି ଯେଉଁ ବ୍ରାଣ୍ଡିଂ ଇସ୍ୟୁ ରହିଛି ତାହା ବଢ଼ିବ। ତାକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ବଡ଼ ପ୍ଲାନ୍ କରୁଛି ବୋଲି କୁହାଯାଉଛି। ଆଜି ମଞ୍ଚ ଉପରୁ ମୋହନ ମାଝୀଙ୍କୁ ସିଧାସଳଖ ଭାବରେ ଲୋକପ୍ରିୟ ଏବଂ କର୍ମଠ ମୁଖ୍ୟମନ୍ତ୍ରୀ କହି ସେ ଗୋଟିଏ ସଂକେତ ଦେବା ପାଇଁ ଚାହୁଁଛନ୍ତି ଯେ ଏହି ସ୍ଥାନରେ ମୋହନ ସରକାର ରହିଛି, ମୋହନ ମାଝୀଙ୍କର ଟିମ୍ ଦ୍ୱାରା ହିଁ ସବୁ କାମ କରାଯାଇପାରିବ। ଅନ୍ୟପଟେ ମୋହନ ସରକାର ଏବଂ ମୋହନ ଟିମ୍ ଶବ୍ଦ ବ୍ୟବହାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଆଉ ଗୋଟିଏ ସଂକେତ ଦେଇଛନ୍ତି ଯେ ଆପଣଙ୍କୁ ଏକାକୀ ଲିଡ୍ କରି ନିଜର ଟିମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ।